ବହୁତ ଆଶା ଅଛି। ବାସ୍, ସେ ଆସିଲା ପରେ ଦେଖିବା ମ୍ୟୁଜିକ୍ ଭିଡ଼ିଓରେ କେତେ କ'ଣ ସକ୍ସେସଫୁଲ୍ ହେଉଛନ୍ତି, ତାଙ୍କ କ୍ୟାରିୟର ଆଉ ସେ କେତେ କ'ଣ ସକ୍ସେସଫୁଲ୍ ହେଉଛନ୍ତି, ତ ଆମ ଚ୍ୟାନେଲ୍ ଆଉ କେତେ ଆଗକୁ ଯାଉଛି, କ'ଣ କରୁଛି। ତ ନିଶ୍ଚିତ ଉଦିତକୁ ନେଇକି ମୋର ବହୁତ ସ୍ୱପ୍ନ ଅଛି। ନାଇଁ, ତାଙ୍କ ବାବାଙ୍କ ସହିତ ମୁଁ କଥା ହେଇଛି ଆଉ ଜାଣିଛି, ଏବେ ତାଙ୍କ ପରିସ୍ଥିତି ବହୁତ ହି ମାନେ ଟିକେ ଅସୁବିଧାରେ ସେମାନେ ଅଛନ୍ତି। ଆଉ ବାକି ଯେଉଁ ନୂଆ ଘର, ପ୍ରକୃତରେ ଉଦିତର ହିଁ ଇନକମ୍ରେ ବହୁତ ତାଙ୍କୁ ହେଲ୍ପଫୁଲ୍ ହେଇଥିଲା, କାହିଁକିନା ଉଦିତ ବି ନିଜେ କେତେଟା ଭିଡ଼ିଓରେ କହିଛନ୍ତି ଯେ ଆଗରୁ ତାଙ୍କର ପରିସ୍ଥିତି ବହୁତ ଖରାପ ଥିଲା ଆଉ ଇଏ ତାଙ୍କ ଘରର ଗୋଟେ ନୂଆ ମାନେ ଗୋଟେ ଯେମିତି କୋଇଲା ଖଣ୍ଡ ଗୋଟେ ହୀରା ବାହାରେ, ସେମିତି ଉଦିତ ଗୋଟେ ହୀରା ଭଳିଆ ହେଇକି ବାହାରି ତାଙ୍କ ଘରକୁ ବାହାରିଥିଲେ। ତାଙ୍କ ଫ୍ୟାମିଲିର ପୁରା ବୋଝ ତାଙ୍କ ମୁଣ୍ଡ ଉପରକୁ ନେଇଥିଲେ। କିନ୍ତୁ କିଛିଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛିଟା ଗୋଟେ ଇସ୍ୟୁକୁ ନେଇକି ଏମିତି ଗୋଟେ ଅଘଟଣ ଘଟିଗଲା, ଯାହାଦ୍ୱାରା କି ତାଙ୍କ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ଉଦିତ ନିଜେ ବି ଭାଙ୍ଗି ପଡ଼ିଥିବେ ନିଶ୍ଚିତ ଭାବରେ। ସେ ତାଙ୍କର ମାଇଣ୍ଡକୁ ବହୁତ ତାଙ୍କୁ ମାନେ ତାଙ୍କୁ ନିଜକୁ ବହୁତ ଠେସ୍ ପହଞ୍ଚିଥିବ, ମୁଁ କାହିଁ ଏମିତି କଲି, ବହୁତ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା। ଆଉ ମୁଁ ବି ଆଶା କରିବି ଯେମିତି ସେ ଜଲ୍ଦି ବାହାରକୁ ଆସନ୍ତୁ ଆଉ ତାଙ୍କ ପରିବାରରେ ସବୁ କିଛି ଠିକ୍ ହେଇଯାଉ ଆଉ ତାଙ୍କ ଇନକମ୍ ବାଟ କେମିତି କ'ଣ ସେମିତି ଫେରି ଆସୁ। ସୁଟିଂ ସମୟରେ ଆମେ ବୋଧେ କମ୍ ସମୟ ବିତେଇଛୁ, କିନ୍ତୁ ଆମେ ପର୍ସନାଲି ବୁଲାବୁଲି, ବସା ବସି, ଖାଇବା ପିଇବା ଘରେ ଆମେ ବହୁତ ସମୟ ବିତେଇଛୁ। ସବୁ ମୁହୂର୍ତ୍ତ ମନେ ପଡ଼େ। ସିଏ ସୋସିଆଲ ମିଡ଼ିଆରେ ଲୋକ ତାଙ୍କୁ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ତ ଜାଣିନି। ଭାଷା ଯେଉଁ ୟୁଜ୍ କରନ୍ତି, ଇଏ କରନ୍ତି, କ'ଣ ତାଙ୍କୁ ଭାବୁଥିବେ ମୁଁ ଜାଣିନି, ବଟ୍ ବହୁତ ଗୋଟେ କ୍ଲିନ୍ ହାର୍ଟେଡ଼ ପିଲା। ଆଉ ମୁଁ ବି ବେଳେବେଳେ ସକ୍ ହେଇଯାଏ ଯେ କାହିଁକି ସେ ଏମିତି କଲେ। ମୋର ପ୍ରଥମ, ସିଏ ମୋତେ ଗୋଟେ ବଡ଼ ଭାଇ ଭଳିଆ ମାନନ୍ତି ଆଉ ମୁଁ ତାକୁ ଗୋଟେ ସାନ ଭାଇ ଭଳିଆ ମାନେ। ମୋର ପ୍ରଥମ ରହିବ ଯେ ଏଇସବୁ ଜିନିଷ କ୍ରିମିନାଲ ମାନେ ମାଇଣ୍ଡ ଏଇସବୁ ଜିନିଷ ଯେଉଁ ମୁଣ୍ଡରେ ପଶିଥିଲା, ସେଟା ଟୋଟାଲି ବି ତାଙ୍କ ମାଇଣ୍ଡରେ ଆଉଟ୍ କରିବେ। ବାକି ତାଙ୍କର ଆକ୍ଟିଂ ତାଙ୍କର ଗୋଟେ ମାନେ ଯେଉଁ ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ, ସେଇ ଜିନିଷରେ ସେ ଆଗକୁ ଚାହିଁଲେ ବହୁତ ଆଗକୁ ବଢ଼ିପାରିବେ। ତ ଏଇ ବାଟରେ କେମିତି ଫୋକସ୍ କରିବେ, ସେ ବାହାରିଲା ପରେ ମୁଁ ତାଙ୍କୁ ପ୍ରଥମ ତାଙ୍କୁ ଏଇ ଜିନିଷଟାକୁ ତାଙ୍କୁ ଇଏ କରିବି କହି। ନାଇଁ, ଉଦିତ ଆକ୍ଚୁଆଲି ସେମିତି ପିଲା ନୁହଁ, ବଟ୍ କିଛି ନା କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିବ, ଯାହାଦ୍ୱାରା କି ନେଇକି ଏତେ ବଡ଼ କେସ୍ ହେଇଗଲା। ଭୁଲ ତ ଏବେ ଜଣାପଡ଼ିବ ନା। ଦେଖିବାକୁ ଗଲେ ଗୋଟେ କେସ୍ଟା ତ 100% ହେଇଛି, ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ କେସ୍ ହେଇଛି କି ଫାୟାରିଂ ହେଇଛି, ଯାହା ବି ହେଇଛି। ତ ସେସବୁ ଜିନିଷ ସଠିକ୍ ଜଣାପଡ଼ିବ। ଉଦିତ ବାହାରିଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଭୁଲ କାହାର ଥିଲା, କେଉଁ କାରଣରୁ ଆକ୍ଚୁଆଲି ଏମିତି ହେଇଥିଲା, କାହିଁକି ଉଦିତ ସେମିତିକି ମୁଁ ଆଗରୁ ଗୋଟେ ଥର କହିଥିଲି ଯେ ଆକ୍ଚୁଆଲି ଏ କେସ୍ରେ ମୁଁ ଯେତିକି ଜାଣିଛି 6 ଜଣ ଇନଭଲ୍ଭ ଥିଲେ। ତ ଓନ୍ଲି ଉଦିତ ନାଁଟା ହାଇଲାଇଟ୍ ହେଲା, କାହିଁକିନା ସେ ଓଡ଼ିଶା ମାର୍କେଟରେ ଗୋଟେ ବହୁତ ଚର୍ଚ୍ଚିତ ପିଲା ଥିଲେ। ସେଥିପାଇଁ ୟାଠାରୁ ବି ଅଧିକା କ୍ରିମିନାଲ କେସ୍ କରିକି ବି ଲୋକ ବହୁତ ଜଲ୍ଦି ବାହାରି ଆସୁଛନ୍ତି। ଯେହେତୁ ସେ ଗୋଟେ ମାନେ ପବ୍ଲିକ୍ ଫିଗର ଥିଲେ, ତ ସେଥିପାଇଁ ତାକୁ ଏ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ କେସ୍ଟା ଯେତେ ମାନେ ମୁଁ ତ ଜାଣିନି କେତେ ଦୂର ଆଗକୁ, ମାନେ କେତେ ସିରିୟସ୍ ହେଇଥିଲା କ'ଣ ନାହିଁ, ବଟ୍ ଯେତିକି ଦିନ ସେ ରହିଲେଣି, ମୁଁ ଭାବୁଛି ମାନେ ଏବେ ତାଙ୍କ କେସ୍ ଅନୁସାରେ ସେ ବାହାରି ଆସିବା କଥା। ମାନେ ଆକ୍ଚୁଆଲି କ'ଣ କି କ୍ରିମିନାଲ ଆକ୍ଟିଭିଟିଜଟା ଆକ୍ଚୁଆଲି ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ କ୍ରିମିନାଲ। ଆମେ ଯଦି କାହାକୁ ଗୋଟେ ରାଗରେ ଗୋଟେ ଜାବଡ଼ା ମାରିଦେଉ, ସେଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ ଯିବ। କାହାକୁ ଯଦି ଆମେ ଗୋଟେ ଖରାପ ଭାଷା କହିଦେଉ ଯିବ, କାହାକୁ ମାଇଲେ ଯିବ, ସବୁ ଯିବ। ବଟ୍ ଏଇ ଜିନିଷଟା ଯେତେବେଳେ କ୍ରିମିନାଲ ଗୋଟେ ବହୁତ ବଡ଼ ଇସ୍ୟୁ କେତେବେଳେ ହେଇଯାଏ ନା, ଯେତେବେଳେ ଆପଣମାନେ ପବ୍ଲିକ୍ ଫିଗର ହୁଅନ୍ତି। ଗୋଟେ ମାନେ ସଲମାନ ଖାନ ଗୋଟେ ସାମାନ୍ୟ ଗୋଟେ କ'ଣ ଗୋଟେ ପଶୁ ଗୋଟେ କ'ଣ ଇଏ ହେଇଥିଲା, ସେଇ ଜିନିଷ ହରିଣକୁ ଇଏ ମାନେ ମାରିଥିଲା ନା କ'ଣ, ସେଇଟା ବି ଗୋଟେ ମୁଁ ଯେତିକି ଦୂର ଶୁଣିଛି, ଗୋଟେ ଗାଁ ଲୋକ କିଏ ଗୋଟେ ଅନ୍ଧାରରେ ଦେଖି ଦେଇଥିଲା, ତ ତା ପାଇଁ ସେ ବି 14 ବର୍ଷ ବହୁତ କି 15 ବର୍ଷ ବହୁତ ଘାଣ୍ଟି ହେଇଛନ୍ତି। ତ ଲୋକ ଆଉ କ'ଣ ବି କେସ୍ କରିକି ମାନେ ଲୋକଙ୍କୁ ମାରିକି ବି ବାହାରୁ ପଳେଇ ଆସୁଛନ୍ତି। ତ ପବ୍ଲିକ୍ ଫିଗର ହେଲା ମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଗିକି ଚଳିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କର ନଜର ଆପଣଙ୍କ ଉପରେ ରହୁଛି। ତ ମୁଁ ଏତିକି ଆପିଲ୍ କରିବି, ଯେଉଁମାନେ ପବ୍ଲିକ୍ ଫିଗର, ପବ୍ଲିକ୍ ମାନେ ପବ୍ଲିକଙ୍କ ନଜରକୁ ଆସନ୍ତି, ତ ସେମାନେ ସବୁବେଳେ ସବୁ ଜିନିଷ ମାନେ ସାବଧାନ ହେଇକି ଚଳିବା କଥା। ନିଶ୍ଚିତ ଭାବରେ untalented guy itself a talented boy। ତାଙ୍କୁ କିଛି ଟ୍ୟାଲେଣ୍ଟେଡ଼ ହେବାର ନାହିଁ, ସେ ନିଜେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ବୟ। ଆଉ ବାକି ସେ ବାହାରିଲେ ଚେଞ୍ଜ ହେବା କଥା। ସେ ଅଲରେଡ଼ି ଗୋଟେ ଭଲ ପିଲା। ଆକ୍ଚୁଆଲି ଗୋଟେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇକି, କିଛି ଗୋଟେ ଇସ୍ୟୁ ନେଇକି ଏମିତି ହେଇଯାଇଛି। ତ ସେ ଅଲରେଡ଼ି ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି, ସେ ବହୁତ କମ୍ ବୟସରୁ ଏତେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଛନ୍ତି, ମାନେ ତାଙ୍କର ବହୁତ ହି ଭାବିବା ଶକ୍ତି ଅଛି। ବଟ୍ ଏମିତି ବେଳେବେଳେ ହୁଏ, କେତେବେଳେ ଗୋଟେ କ'ଣ ମାଇଣ୍ଡରେ ଗୋଟେ କ'ଣ ପଶିକି ଗୋଟେ ରାଗ ମୁହୂର୍ତ୍ତରେ ହେଇଯାଏ। ତ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଉଦିତ ବାହାରିକି ତାଙ୍କ ଲାଇନ୍ଟାକୁ ଚେଞ୍ଜ, ମାନେ ଲାଇନ୍ ମାନେ କ'ଣ, ତାଙ୍କର ଯେଉଁ ଆକ୍ଟିଂ ସ୍କିଲ୍ଟାକୁ ବଢ଼େଇବେ ଆଉ ଯେମିତିକି ଲୋକଙ୍କ ନଜରରେ ଅଛନ୍ତି ସେମିତି ରହିବେ, ଆଉ ଯେତେ ଭଲ କଣ୍ଟେଣ୍ଟ ଆଣିକି ଲୋକଙ୍କ ପାଖରେ ଫେର ଚର୍ଚ୍ଚିତ ହିସାବରେ ପରିଚୟ ହେବେ। ବହୁତ ଲୋକ ସ୍ଲାଙ୍ଗସ୍ ୟୁଜ୍ କରିଥିଲେ। ଆକ୍ଚୁଆଲି ମୁଁ ଉଦିତ ଭିତରେ ଦେଖିଲି ଗୋଟେ ତାଙ୍କର ଆକ୍ଟିଂ ସ୍କିଲ୍ ଅଛି, ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟେଡ଼ ହେଲି ଯେ ତାଙ୍କୁ ଆଣି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିକି ତାଙ୍କର ଲାଇନ୍ଟାକୁ ଆଉ ଟିକେ ଚେଞ୍ଜ କରିବା। ମାନେ ସେ ଭାଷା କହୁଥିଲେ ଠିକ୍ ଅଛି, ସେଇଟା ତାଙ୍କର ଗୋଟେ କଣ୍ଟେଣ୍ଟ ଥିଲା, ତାଙ୍କୁ କ'ଣ ଭଲ ଥିଲା, ସେ ଗୋଟେ କଥାକୁ ମାନେ ଭାଷା ୟୁଜ୍ କରି କହନ୍ତି, କିନ୍ତୁ ଲୋକଙ୍କୁ ମୋଟିଭେଟ୍ କରନ୍ତି। ତ ସେତେବେଳେ ମୁଁ ଯେତେବେଳେ ତାଙ୍କୁ ଆଣିକି ଫାଷ୍ଟ ବହୁତ ରିକ୍ୱେଷ୍ଟ କରିକି ମ୍ୟୁଜିକ୍ ଭିଡ଼ିଓରେ ଫାଷ୍ଟ ଆକ୍ଟିଂ କରିଲି, ସେତେବେଳେ ବହୁତ ହି ଚ୍ୟାଲେଞ୍ଜିଂ ହେଇଥିଲା। ବହୁତ ଲୋକ ମାନେ ଆକ୍ଚୁଆଲି ଯେଉଁମାନେ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ କି ଯେଉଁମାନେ କମେଣ୍ଟ ଦେଇଥିଲେ, ସେମାନେ ଆକ୍ଚୁଆଲି ମାନେ କିଛି ଗୋଟେ ଭଲ ହିସାବରେ ଦେଇନଥିଲେ, ସେମାନେ ଓନ୍ଲି ଈର୍ଷା କରିକି ଦେଇଥିଲେ ଯେ ଉଦିତ ମାନେ କାମ କଲା କି ବାବୁ ଭାଇ ପ୍ରଡକ୍ସନ୍ କାଲି ନାଁ କରିଯିବ କି ଉଦିତ ଉଠିବ କି କ'ଣ, ଏଇସବୁ ଜିନିଷକୁ ନେଇକି ସେମାନେ ଇଏ କରିଥିଲେ। ତ ଏଇଟା ତ ଚ୍ୟାଲେଞ୍ଜିଂ, ଯେବେ ବି ଗୋଟେ ଆମେ ଗୋଟେ ଭଲ ଜିନିଷ କରିବାକୁ ଚାହିଁବା, ସେତେବେଳେ ଚ୍ୟାଲେଞ୍ଜିଂ ରହିବ। ତ ସେ ଚ୍ୟାଲେଞ୍ଜିଂକୁ ପାର କରିକି ଆଗକୁ ବଢ଼ିଲେ ହିଁ ସବୁ ଜିନିଷ ଉତ୍ତୀର୍ଣ୍ଣ ହେବ।
ଯେତେବେଳେ
ହଁ, ସେଇ ଜିନିଷଟା ହେଉଛି କଥା। ଉଦିତ ଏମିତି ଗୋଟେ ନୁହେଁ, ବହୁତ ସାରା ଜିନିଷ କରିଛି। ବାସ୍ ଖାଲି ଗୋଟେ ଜିନିଷ ସେ ଭିଡ଼ିଓରେ ପୋଷ୍ଟ କରିଥିଲା ସତ, କିନ୍ତୁ ବହୁତ ସାରା ଏମିତି ସେ ସୋସିଆଲ ୱାର୍କ ବି କରିଛି। ସେଗୁଡ଼ା ଲୋକଙ୍କୁ ଦେଖାହେବନି, କାରଣ ଆଜିକାଲି ଲୋକ ସବୁବେଳେ ମୁଁ ଯେମିତି ମୋ ଇନଷ୍ଟା ପୋଷ୍ଟରେ ବି କେତେଥର କହିଛି ଯେ ଲୋକଙ୍କୁ ଖରାପ ଜିନିଷଟା ସବୁବେଳେ ଦେଖାଯାଏ ଆଉ ତାକୁ ଭାଇରାଲ କରିବାକୁ ଲୋକ ଚେଷ୍ଟା କରନ୍ତି, ଆଉ ଭଲ ଜିନିଷକୁ ଲୋକ ମାନେ ଦାବି ଦିଅନ୍ତି। ସେଥିପାଇଁ ଲୋକ ସବୁବେଳେ ଆଜିକାଲି ଲୋକ ଖରାପ ରାସ୍ତାକୁ ବେଶୀ ମାନେ ଜଲ୍ଦି ଜଲ୍ଦି ଯେଉଁ କମ୍ ଟିନ୍ ଏଜ୍ର ପିଲାମାନେ ଆକ୍ସେପ୍ଟ କରୁଛନ୍ତି, କାହିଁକିନା ଆମେ ଭାଇରାଲ ହବୁ ବୋଲି ଆମେ ଖରାପ ରାସ୍ତା ହିଁ ଚୁଜ୍ କଲେ ଭାଇରାଲ ହବୁ। ତ ସେତିକି ମୁଁ ଆହ୍ୱାନ ଦେବି ଯେ ଲୋକଙ୍କର ଭଲ ଗୁଣ ବି ଲୋକମାନେ ନଜରକୁ ଆଣନ୍ତୁ ଯାହାଦ୍ୱାରା କି ଲୋକ ମାନେ କିଛିଟା ପିଲା ମୋଟିଭେଟେଡ଼ ହେବେ ସୋସିଆଲ ୱାର୍କ କରିବାକୁ, କାହାକୁ ହେଲ୍ପ କରିବାକୁ କି କାହାକୁ କିଛି ଦାନ ଦକ୍ଷିଣା ଦେବାକୁ କି ଯାହା ବି କରିବାକୁ, ଟିନ୍ ଏଜ୍ ପିଲା ମୋଟିଭେଟେଡ଼ ହେବେ। ଉଦିତ ନେଇକି ତ ମୋର ବହୁତ ଆଶା ଅଛି। ବାସ୍, ସେ ଆସିଲା ପରେ ଦେଖିବା ମ୍ୟୁଜିକ୍ ଭିଡ଼ିଓରେ କେତେ କ'ଣ ସକ୍ସେସଫୁଲ୍ ହେଉଛନ୍ତି, ତାଙ୍କ କ୍ୟାରିୟର ଆଉ ସେ କେତେ କ'ଣ ସକ୍ସେସଫୁଲ୍ ହେଉଛନ୍ତି, ତ ଆମ ଚ୍ୟାନେଲ୍ ଆଉ କେତେ ଆଗକୁ ଯାଉଛି, କ'ଣ କରୁଛି। ତ ନିଶ୍ଚିତ ଭାବରେ ଉଦିତ ନେଇକି ମୋର ବହୁତ ସ୍ୱପ୍ନ ଅଛି ଆଉ ତାକୁ ସାକାର କରିବା ପାଇଁ ଦେଖିବା ଚେଷ୍ଟା କରିବା ଆଉ।
ଉଦିତ ଚେଞ୍ଜ ହବ?
ମୋର ଆଶା ଅଛି ହେଇଯିବ। ହଁ, ଯେଉଁଟା ନେକ୍ସଟ ଭିଡ଼ିଓ ଆଉ ଗୋଟେ ହେବ, ଯେଉଁଟା ମୋତେ ଠିକ୍ ଲାଗିବ ସେଇଟା ମୁଁ କହିବି। କିଏ ରୋଷ୍ଟ କଲା, କିଏ କ'ଣ କହିଲା, ମୁଁ ସେଟା ଖାତିର କରେ ନାହିଁ। କାହା କଥାକୁ ଆମେ ଧରି ବସିଲେ ଆମେ ନିଜେ ଘରେ କବାଟ ଦେଇକି ରହିଯିବା। ତ ବାହାରକୁ ବାହାରିଲା ମାନେ ଲୋକ କହିବେ। ଲୋକ ଯେଉଁଟା ଠିକ୍ କହିବେ ଆମେ ସେଇଟାକୁ ଆକ୍ସେପ୍ଟ କରିବା, ଖରାପ କଥାଟାକୁ ଆମେ ଇଗ୍ନୋର କରିବାଟା ହିଁ ଭଲ।
ଆଚ୍ଛା, ଉଦିତ।